ଘରକୁ ଆସିଥିଲା ଫ୍ରେଶ୍ ଫ୍ରେଶ୍ କଅଁଳିଆ ବାଇଗଣ। ସବୁବେଳେ ତ ସେଇ ଗୋଟେ ପ୍ରକାର ଆଳୁ ବାଇଗଣ ତରକାରୀ ଖାଇ ଖାଇ ବିରକ୍ତି ଲାଗିଲାଣି। ଭାବିଲି ଆଜି କିଛି ନୂଆ ଟ୍ରାଏ କରିବା ଆଉ ବନେଇକି ଘର ଲୋକମାନଙ୍କୁ ଖୁଆଇଲି ମଧ୍ୟ। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଛୁଆରୁ ବଡ଼ ସମସ୍ତେ ପସନ୍ଦ କଲେ। ଆପଣମାନେ ମଧ୍ୟ ବାଇଗଣର ଏଇ ଟେଷ୍ଟି ରେସିପିକୁ ବନାନ୍ତୁ, ଦେଖିବେ ଘରେ ସମସ୍ତେ ପ୍ରଶଂସା କରିବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସହଜ ସ୍ୱାଦିଷ୍ଟ ବାଇଗଣ ରେସିପିକୁ ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେବା ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ତେଲର ପରିମାଣ କମ୍ ଅଧିକା କରିପାରିବେ। ତେଲ ଗରମ ହେଇଗଲା ପରେ କିଛି ଦେବା ଗୋଟା ମସଲା, ଯେଉଁଥିରେ ରଖିଛି 2 ଛୋଟ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 4-5ଟା ଲବଙ୍ଗ, ହାଫ୍ ଚାମଚ ଜିରା। ତ ଏସବୁକୁ ଟିକେ ଭାଜି ହେବାକୁ ଦେବା। ଭାଜି ହେଇଗଲା ପରେ ଦେବା କଟା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ତ ପିଆଜକୁ ପ୍ରଥମେ ଆମେ ତେଲ ସହିତ ଗୋଳେଇ ଦେବା ଆଉ ତାପରେ ଦେବା କାଟି ରଖିଥିବା ଆଳୁ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଲମ୍ବା ଲମ୍ବା କରିକି କାଟିକି ଧୋଇକି ନେଇଛି। ଆଳୁ ଏମିତିରେ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ ବାଇଗଣ ସହିତ ଆଳୁର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିବ। ଏକାଥରରେ ଦୁଇଟା କାମ ହେଇଯିବ, ପିଆଜ ବି ଭାଜି ହେଇଯିବ, ତା ସହିତ ଆଳୁ ବି ଭାଜି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ପିଆଜ ସହିତ ଆଳୁକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସେଇ ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଦେବା 15ରୁ 20 କୋଲା ରସୁଣ ଆଉ ତା ସହିତ 1 ଇଞ୍ଚର କଟା ଅଦା। ଆଉ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବା। ମୁଁ ନେଇଛି 3ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ସାଇଜ୍ର କଟା ହେଇଥିବା ପିଆଜ ନେଇଛି ଆଉ ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି। ତ ଏସବୁକୁ ଆମେ ଜାର୍ରେ ଦେଇସାରିଲା ପରେ ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଏବେ ଦେଖନ୍ତୁ, ମସଲା ପେଷ୍ଟ ଆମର ଏକଦମ ରେଡ଼ି ହେଇଗଲା। ଆକୁ ଆମେ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଆମର ପିଆଜ ସହିତ ଆଳୁ ବି ଭାଜି ହେଇଗଲାଣି, ଟିକେ ଗୋଳେଇ ନେବା ଆଉ ଏବେ ଯେଉଁ ମସଲାଟାକୁ ଆମେ ରେଡ଼ି କରିଥିଲେ ନା, ସେଇ ମସଲାକୁ ଏଥିରେ ଦେଇଦେବା। ମସଲା ତଳୁ ନ ଲାଗିବା ପାଇଁ ଆଉ ଭଲ ଭାବରେ କଷିବା ପାଇଁ 4-5 ଚାମଚ ପାଣି ଆମେ ଜାର୍କୁ ଧୋଇକି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଦେବା କିଛି ଗୁଣ୍ଡ ମସଲା, ଯେଉଁଥିରେ କି ଅଧା ଚାମଚର ଦେବା ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ବଢ଼ିଆ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ଏତିକି ଜିନିଷ ସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମରେ ରଖିବା ଆଉ ମସଲାକୁ ଆମେ କଷିବା 5ରୁ 6 ମିନିଟ୍ ପାଇଁ। ଆପଣ ଚାହିଁଲେ ଖୋଲା କରିକି ଏମିତି କଷେଇ ପାରିବେ, ନାଇଁ ତ ଘୋଡ଼େଇ ଘୋଡ଼େଇ ମଧ୍ୟ କଷେଇ ପାରିବେ। ଦରକାର ହେଲେ ପାଣି ଟିକେ ଟିକେ ଦେଇକି ମଧ୍ୟ ମସଲାକୁ ଆପଣମାନେ କଷି ପାରିବେ। ମସଲା ଆମର ବଢ଼ିଆ ଭାବରେ କଷି ହେଲା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ଏ ରେସିପିର ମେନ୍ ଜିନିଷ ଯେଉଁଟା, ସେଇଟା ହେଉଛି ବାଇଗଣ। ବାଇଗଣ ତ ଆମକୁ ନିହାତି ଦରକାର। ଏଠି ମୁଁ ନେଇଛି 350 ଗ୍ରାମର ମିଡ଼ିୟମ୍ ସାଇଜ୍ର ବାଇଗଣ, ଯାହାକୁ କି ମୁଁ ଗୋଲ ଗୋଲ କରି କାଟିକି ପାଣିରେ ପକାଇଛି, ଯାହାଦ୍ୱାରା କି କଳା ପଡ଼ିବନି। ତ ବାଇଗଣକୁ ଏଠି ଆପଣମାନେ ଅତି ପତଳା କରିକି କାଟିବେନି, ଟିକେ ମୋଟା ରଖିକି କାଟିବେ। ପତଳା କରିଦେଲେ ତରକାରୀରେ ପଡ଼ିଲେ ବହୁତ ଜଲ୍ଦି ସିଝିକି ମିଶିଯିବ। ତ ବାଇଗଣର ପରିମାଣ ଆପଣମାନେ କମ୍ ଅଧିକା କରିପାରିବେ। ବାଇଗଣ ସବୁ ପାଣିରୁ ଛାଣିକି ଆମେ ଗୋଟେ ବଡ଼ ଜାଗାରେ ରଖିବା ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ମସଲାରେ ବି ଦେଇଛନ୍ତି, ଦେଖିକି ପକାଇବେ। ଅଧା ଚାମଚରେ ଦେଇଦେବା ହଳଦୀ ଗୁଣ୍ଡ, ଅଧା ଚାମଚରେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ତା ସହିତ ଆମେ ଦେବା ଅଧା ଛୋଟ ଚାମଚ ଗରମ ମସଲା। ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ ଆଉ ଦେଇଦେବା ଗୋଟେ ବଡ଼ ଚାମଚ ବେସନ। ଗୋଟେ ବଡ଼ ଚାମଚ ହିଁ ପକାଇବେ, ଅଧିକା ବେସନ ପକାଇବେନି। ଏମିତି ବେସନ ପକାଇବେ ଯେମିତିକି ଆମର ଯେଉଁ ବାଇଗଣ ଉପରେ ଗୋଟେ ପତଳା ହେଇକି କୋଟିଂଟା ହେଇକି ରହିବ। ତାଠୁ ଅଧିକା ଆମକୁ ଦରକାର ନାହିଁ ବେସନ। ତ ଏବେ ପାଣି ଦେବାନି, ଆକୁ ଭଲ ଭାବରେ ଗୋଳେଇ ନେବା। ବାଇଗଣକୁ ଧୋଇଲା ବେଳେ ହାଲକା ହାଲକା ଯେଉଁ ବାଇଗଣରେ ପାଣି ଥାଏ ବା ମଏଶ୍ଚର ଥାଏ, ସେଇଥିରେ ହିଁ ସବୁ ଜିନିଷ ଭଲ ଭାବରେ ଗୋଳେଇ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ବାଇଗଣ ଉପରେ ବଢ଼ିଆ ଭାବରେ ମୁଁ ଲଗେଇ ଦେଇଛି। ତ ଆକୁ କ'ଣ କରିବା, ଏବେ ଭାଜିବା। ତ ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରିଛି ଆଉ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେବା ଏଠି ପିଆଜ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ 4 ଖଣ୍ଡ କରିକି କାଟି ସାରିଲା ପରେ ତା'ର ଲେୟାର ଗୁଡ଼ାକ ବା ପାଖୁଡ଼ା ଗୁଡ଼ାକ ମୁଁ ଅଲଗା ଅଲଗା କରିକି ନେଇଛି। ଏଇଭଳି ପିଆଜକୁ ଯଦି ଆମେ ଟିକେ ହାଲକା କରିକି ଭାଜିକି ତରକାରୀରେ ପକାଇବା, ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। ପିଆଜକୁ ଏଠି ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲେ ଆମେ ପିଆଜକୁ କାଟିଦେବା। ତ ଏଇଟା ହେଇଗଲା, କିଛି ସେକେଣ୍ଡରେ ହେଇଯିବ, ବେଶୀ ଭାଜିବେନି। ତ ଏଠି ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି, ଆକୁ ସାଇଡ଼ରେ ରଖିବା। ସେଇ ପ୍ୟାନ୍ରେ ଆମର ତେଲ ଅଛି, ସେଇ ତେଲରେ ଆମେ ଯେଉଁ ମସଲା ଗୋଳା ବାଇଗଣକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ବାଇଗଣକୁ ଦୁଇ ସାଇଡ଼୍ରୁ ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟେଇ ନେବା।
ଏଇଠି ଆପଣମାନେ ବାଇଗଣକୁ ଅତ୍ୟଧିକ ସିଝେଇକି ଭାଜିବେନି, ମାନେ ଏମିତି ଭାଜିବେ ଗୋଟା ଗୋଟା ହେଇକି ଥିବ, ମାତ୍ର ସିଝିଥିବ। ଟିକେ ଟିକେ ଯଦି କଞ୍ଚା ରହିଥିବ, ସେଇଟା ତରକାରୀରେ ପଡ଼ିଲା ପରେ ସିଝିବ। ସେଥିପାଇଁ ଭାଜିଲା ସମୟରେ ଅଧିକା ବାଇଗଣକୁ ସିଝେଇବେନି। ତ ଏଇଠି ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ହାଲକା ହାଲକା କଲର୍ ଦୁଇ ସାଇଡ଼୍ରୁ ଆସିଯାଇଛି ବାଇଗଣରେ। ଏବେ ଆମେ ବାଇଗଣ ସବୁକୁ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ବାକି ଯେଉଁ ଆମର ମସଲା ଗୋଳା ବାଇଗଣ ଅଛି, ତାକୁ ଆମେ ଭାଜିକି ବାହାର କରିନେବା। ତ ଏଇଠି ଆମର ବାଇଗଣ ଭଜା ଏକଦମ ରେଡ଼ି, ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ମସଲା ଆମେ କଷୁଥିଲେ ଆଳୁ ସହିତ, ସେ ବଢ଼ିଆ ଭାବରେ କଷି ହେଇଯାଇଛି। ତେଲ ବି ଚାରି ସାଇଡ଼୍ରୁ ଛାଡ଼ି ଆସିଲାଣି, ଆଳୁ ବି ଭଲ ଭାବରେ ସିଝି ଆସିଲାଣି। ମସଲାଟା ଯେତେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏବେ ଆମେ ପାଣି ଦେବା। ଏଇଠି ମୁଁ ପାଣି 1.5 ଗ୍ଲାସ୍ ଦେଇଛି। ଯେହେତୁ ଆମେ ବାଇଗଣ ଗୁଡ଼ାକ ବେସନ ଦେଇକି ଭାଜିଛନ୍ତି, ତ ସିଏ ଟିକେ ପାଣିକୁ ଟାଣିବ ବା ଜଲ୍ଦି ବହଳିଆ ହେଇଯିବ। ସେଇଥିପାଇଁ ଟିକେ ଅଧିକା କରିକି ଏଠି ପାଣି ଦେଇଥିବେ, ଅତ୍ୟଧିକ ବି ପାଣି ଦେଇଦେବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଇ ଯେଉଁ ଗ୍ରେଭିକୁ ଭଲ ଭାବରେ ଫୁଟେଇବା। ଫୁଟିଗଲା ପରେ ଆମେ ଯେଉଁ ଭାଜି ରଖିଥିବା ବାଇଗଣ ଏଠି ଦେଇଦେବା। ଆଉ ତା ସହିତ ଆମେ ଯେଉଁ ପିଆଜକୁ ଭାଜି ରଖିଥିଲେ, ସେ ପିଆଜକୁ ବି ଦେଇଦେବା ଏଠି। ଆଉ ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ହାଲକା କି ଟିକେ ଆମେ ଏସବୁକୁ ଗୋଳେଇ ନେବା, ଟିକେ ତଳ ଉପର କରିନେବା। ତାପରେ ଆମେ କିଛି କଟା ଧନିଆ ପତ୍ରକୁ ଉପରେ ଦେଇଦେବା। ଧନିଆ ପତ୍ର ଦେଇକି ହାଲକା କି ଆଉଥରେ ଟିକେ ମିଶାଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ରେ କରିକି ଆକୁ କଭର୍ କରିକି ଆମେ ଦମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଅତ୍ୟଧିକ ସିଝେଇ ଦେବେନି, 4-5 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଛାଡ଼ିବେ। ବେଶୀ ସିଝିଗଲେ ବାଇଗଣ ଖାଇବାକୁ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମକୁ ଆଉ କୌଣସି ମସଲା ଦେବା ଦରକାର ନାହିଁ। ଏଇଠି ଆମର ରେଡ଼ି ହେଇଗଲା ବାଇଗଣର ଏଇ ସୁଆଦିଆ ତରକାରୀ। ବାଇଗଣକୁ ଅତ୍ୟଧିକ ସିଝେଇ ଦେବେନି, ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ, ସେମିତି ହେଲେ ଖାଇବାକୁ ଭଲ ଲାଗିବ। ହାଲକା ହାଲକା ଗ୍ରେଭି ବି ଅଛି, ଯେଉଁଟାକି ଆପଣମାନେ ଭାତ ସହିତ, ରୁଟି ପରଟା ସହିତ ଖାଇବେ, ବହୁତ ଭଲ ଲାଗିବ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।